ମୁଣ୍ଡରେ ଚନ୍ଦନ ଆଉ ଦେହରେ ପଞ୍ଜାବୀ, ଅନୁଭବ ସାଜିଛନ୍ତି ବରବେଶ। ବରବେଶରେ କୁଆଡ଼େ ଅନୁଭବ ବିବାହ କରିସାରିଛନ୍ତି, ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କ'ଣ ଜାଣିପାରୁନାହାନ୍ତି? କେନ୍ଦ୍ରାପଡ଼ା ସାଂସଦ ତଥା ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି ଏବେ କୁଆଡ଼େ ହାତକୁ ଦି ହାତ ହୋଇସାରିଛନ୍ତି। ଯେତେବେଳେ ସୁପରଷ୍ଟାର ଅନୁଭବଙ୍କ ପାରିବାରିକ ବିବାଦ ବିଚାରାଧୀନ ରହିଛି, ଠିକ୍ ସେତିକି ବେଳେ କୁଆଡ଼େ ଅନୁଭବଙ୍କ ହାତକୁ ଦି ହାତ ହୋଇସାରିଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ମଧ୍ୟ ଆମେ ଅନୁଭବ ମହାନ୍ତିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛୁ ଏବଂ ତାଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ସୋସିଆଲ ମିଡ଼ିଆରେ ଯେଉଁ ସବୁ ଫଟୋ ଭାଇରାଲ ହେଉଛି, ସେଥିରେ ଅନୁଭବ ଏବଂ ତାଙ୍କ ସ୍ତ୍ରୀ ଦୁହେଁ ସ୍ୱାମୀ ସ୍ତ୍ରୀ ଭଳି ଷ୍ଟେଜ୍ ଉପରେ ଛିଡ଼ା ହୋଇଛନ୍ତି ଏବଂ ଲୋକମାନେ ତାଙ୍କର ଫଟୋ ଉଠାଉଛନ୍ତି। ଏବଂ ଦେଖିବାକୁ ମିଳିଛି କି ଅନୁଭବଙ୍କ ତାଙ୍କର ବନ୍ଧୁବାନ୍ଧବଙ୍କୁ ଭୋଜି ଖାଇସାରିବା ପରେ ବିଦାୟ ଦେଇଛନ୍ତି। ତେବେ ଏହିସବୁ କଥା ଉପରେ ଆମେ ଦେଖିବାକୁ ପାଉଛୁ ଯେ ଚର୍ଚ୍ଚା ହେଉଛି ଯେ ଅନୁଭବ ମହାନ୍ତି କୁଆଡ଼େ ଦ୍ୱିତୀୟ ବିବାହ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖୁଛୁ ଯେ ଏହି ଦୃଶ୍ୟ ସ୍ପଷ୍ଟ ନା କେଉଁ ସିନେମାର ତାହା ଆମେ ସ୍ପଷ୍ଟ କରିନାହୁଁ। ଆଉ ଚର୍ଚ୍ଚା ହେଉଛି ଯେ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ କୁଆଡ଼େ ବିବାହ କରିଛନ୍ତି ଅନୁଭବ ମହାନ୍ତି।